ଆତଙ୍କବାଦୀଙ୍କ ଠିକଣା ଉଡେଇଦେଲେ ଭାରତୀୟ ସେନା। ବିସ୍ଫୋରଣ କରିଲେ ଆଉ ସବୁକିଛି ଜାଳିଦେଲେ, ଯେଉଁଥିରେ ଜଣେ ଆତଙ୍କୀ ନିହତ ହୋଇଥିବା ବି ଆସିଛି ସୂଚନା। ଜମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗରରେ ଆତଙ୍କବାଦୀ ଓ ସୁରକ୍ଷା ବଳଙ୍କ ମଧ୍ୟରେ ଶନିବାର ପୂର୍ବାହ୍ନରେ ଗୁଳି ବିନିମୟ ଜାରି ରହିଥିଲା। ଏଥିରେ ଭାରତୀୟ ସେନାର ଆଇଇଡିରେ ସେହି ଘରକୁ ଟାର୍ଗେଟ କରିଛି, ଯେଉଁ ଘରେ ଆତଙ୍କବାଦୀ ଲୁଚିଥିଲେ। ବିସ୍ଫୋରଣ ପରେ ଘରୁ ଉଠୁଥିବା ଧୂଆଁ ଆତଙ୍କବାଦୀଙ୍କର ଆଶ୍ରୟସ୍ଥଳ ଧ୍ୱଂସ ହୋଇଥିବା ପ୍ରମାଣିତ କରୁଛି। ତେବେ ଏଥିରେ ଜଣେ ବିଦେଶୀ ଆତଙ୍କବାଦୀ ପ୍ରାଣ ହରାଇଥିବା ବି ସୂଚନା ମିଳିଛି। ହେଲେ ଏଠାରେ ଆହୁରି କେତେ ଆତଙ୍କବାଦୀ ଥିବାର ଆଶଙ୍କା କରାଯାଉଛି। ସେପଟେ ବାନ୍ଦିପୁରାରେ ଶୁକ୍ରବାର ସନ୍ଧ୍ୟାରୁ ଆତଙ୍କବାଦୀ ଓ ସୁରକ୍ଷା ବଳଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଥିଲା। ସୁରକ୍ଷା ବଳ ଅଞ୍ଚଳକୁ ଚାରିପଟରୁ ଘେରି ଯାଇଛନ୍ତି ଓ ଆତଙ୍କବାଦୀଙ୍କର ତଲାସି କରୁଛନ୍ତି। ତଲାସି ଅଭିଯାନ କାଳରେ ସେନା ଦୁଇଟି ବ୍ୟାଗ୍ ଜବତ କରିଛି। ଏହି ବ୍ୟାଗ୍ ଦୁଇଟିକୁ ସନ୍ଦିଗ୍ଧ ସାମଗ୍ରୀ ରୂପେ ଦେଖାଯାଇଛି। ତେବେ ଅନ୍ୟ ଏକ ଘଟଣାରେ ସେନା ଅନନ୍ତନାଗରେ ଅପରେସନ କାଳରେ ଦୁଇ ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛି। ଏଥିରେ ଜଣେ ସ୍ଥାନୀୟ ହୋଇଥିବା ବେଳେ ଅନ୍ୟ ଜଣକ ବିଦେଶୀ ବୋଲି କୁହାଯାଉଛି। ତେବେ ଏଠାରେ ଆଉ ଜଣେ ଆତଙ୍କବାଦୀ ଏନକାଉଣ୍ଟର ସ୍ଥଳରେ ଫସି ରହିଛି। ତେବେ ଅଧିକାରୀଙ୍କର କହିବା ଅନୁସାରେ ଆତଙ୍କବାଦୀ ଲାଗି ଅପରେସନ ଜାରି ରହିଛି। ତେବେ ଅଧିକାରୀମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପରବର୍ତ୍ତୀ ସୂଚନା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।